ଗାଁକୁ ଯିବେ ମହାମହିମ। ଆସନ୍ତା 7 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ସମୀକ୍ଷା କରିଛନ୍ତି ADG Rajesh Kumar, DIG Satyajit Nayak ଏବଂ ଅବିନାଶ କୁମାର ବାଙ୍ଗିରିପୋଷି ପହଞ୍ଚି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସ୍ଥଳ ଏବଂ ହେଲିପ୍ୟାଡ୍ ସ୍ଥାନ ନିରୀକ୍ଷଣ କରିବା ସହିତ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ବାଙ୍ଗିରିପୋଷି ହେଲିପ୍ୟାଡ୍ରେ ଭାରତୀୟ ବାୟୁସେନାର ଦୁଇଟି ସ୍ୱତନ୍ତ୍ର ହେଲିକପ୍ଟର ଅଭ୍ୟାସ ଆରମ୍ଭ କରିଛି। ସୁରକ୍ଷା ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ବାଙ୍ଗିରିପୋଷିଠାରେ ତିନୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମହାମହିମ। ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ବୁଢ଼ାମରା ଚକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏନେଇ ରେଳବାଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।
Her Excellency President of ଇଣ୍ଡିଆଙ୍କର visit ଅଛି। ତା ପାଇଁ ସୁରକ୍ଷା ଦୃଷ୍ଟିରୁ ଆମର ପୁଲିସ ଫୋର୍ସ ମୁତୟନ ହେଇକି ତାର ସେଫ୍ଟି ସିକ୍ୟୁରିଟିଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ଫୋର୍ସ ଡିପ୍ଲୟମେଣ୍ଟ ଆଉ ବାକି ଜିନିଷ ମଧ୍ୟ, ଇଣ୍ଟେଲିଜେନ୍ସ କଲେକ୍ସନ ଆଣ୍ଡ ଅଦର ଯାହା ଅଛି ଆମର ପ୍ରୋଟୋକଲ, ତାକୁ ଆମେ ତଦାରଖ କରିକି ଏବେ ବ୍ୟବସ୍ଥା କରୁଛୁ। ଅଛନ୍ତି ଆମର ପାଖାପାଖି 30 ପ୍ଲାଟୁନ୍ ଫୋର୍ସେସ୍ ଡିପ୍ଲୟମେଣ୍ଟ ହେବେ। ବିଭିନ୍ନ ଜାଗାରେ route lining, helipad, venue and multiple ଲୋକେସନ୍ସରେ ସବୁ ଡିପ୍ଲୟମେଣ୍ଟ ହେଇକିରି ଆରେଞ୍ଜମେଣ୍ଟ ହେଇଛି।
ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ରାଷ୍ଟ୍ରପତିଙ୍କ ଗସ୍ତ, ଗାଁକୁ ଯିବେ, ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ନେଇକି କେମିତି ସବୁ ନିରୀକ୍ଷଣ ଅନୁଧ୍ୟାନ କରାଯାଇଛି ଏକ, ଏବଂ ଦ୍ୱିତୀୟରେ ଯେତେବେଳେ ଗାଁ ଝିଅ ଗାଁକୁ ଆସିବେ, ଗାଁ ଲୋକଙ୍କ ମଧ୍ୟରେ କେମିତି ଉତ୍ସାହ, କେମିତି ଉତ୍କଣ୍ଠା ରହିଛି ଏ ତମାମ କଥାକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଯେଭଳି ଭାବେ କି 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତା ମଧ୍ୟରୁ 2 ଦିନ ସିଏ ନିଜ ଜନ୍ମ ମାଟିରେ ଅତିବାହିତ କରିବେ। ମୟୂରଭଞ୍ଜ ଜିଲ୍ଲାକୁ ଆସିବେ, 6 ତାରିଖ ଦିନ ଆସି ପହଞ୍ଚିବେ ଏବଂ 6, 7 2 ଦିନ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସେ ଯୋଉ ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ଯୋଉ ପାଠ ପଢୁଥିଲେ, ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଇ ସ୍କୁଲ ପରିଦର୍ଶନ କରିବେ ଏବଂ ସେଠି ଛାତ୍ରଛାତ୍ରୀଙ୍କ ସହିତ ବସି ଆଲୋଚନା କରିବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବସି ଆଲୋଚନା କରିବେ। ଏହାଠୁ ବଡ଼ କଥା କଣ ହେଇପାରେ? ରାଷ୍ଟ୍ରପତି ଆସିବେ, ସେଇ ସ୍କୁଲରେ ଆଲୋଚନା କରିବେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ। ତେଣୁ ଯୋଉ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ଉତ୍ସାହିତ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆମେ କହିପାରିବା। ରାଷ୍ଟ୍ରପତି କେବଳ ଏଇ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଏଥି ସହିତ ରାଇରଙ୍ଗପୁର ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବେ କହିବା, ଏସଡିଏଚ୍ ରେ ସବ୍ ଡିଭିଜନାଲ ହସ୍ପିଟାଲ ଯୋଉ ରହିଛି, ସେଠି ଏକ ଆମ୍ବୁଲାନ୍ସ ପ୍ରଦାନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମହିଳା ମହାବିଦ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ପରବର୍ତ୍ତୀ ସମୟରେ ଶିବ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରାତିରେ ନିଜ ବାସଭବନରେ ରାତ୍ରି ଯାପନ କରିବେ ଏବଂ ଘରେ ଯେଉଁ ଖାଦ୍ୟ ରୋଷେଇ ହେବ, ସେ ଘରେ ଖାଦ୍ୟ ଖାଇବେ ବୋଲି ଯାହା ଜଣାପଡ଼ିଛି ରାଷ୍ଟ୍ରପତି। ଏଥିପାଇଁ ପ୍ରସ୍ତୁତି ଏକ ପ୍ରକାର ଜୋରଦାର ଚାଲିଛି। ରାଷ୍ଟ୍ରପତିଙ୍କ ନିଜ ବାସଭବନ କୁହନ୍ତୁ ଏବଂ ରାଇରଙ୍ଗପୁର ଅଞ୍ଚଳ କୁହନ୍ତୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 6 ତାରିଖ ଦିନ ଦିନ 11ଟା ବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ରାଇରଙ୍ଗପୁରର ଯୋଉ ରଙ୍ଗାମାଟିଆ ଅସ୍ଥାୟୀ ହେଲିପ୍ୟାଡ ରହିଛି, ସେଠାରେ ଅବତରଣ କରିବେ ଏବଂ ସିଧାସଳଖ ଉପରବେଡ଼ାକୁ ଯିବେ, ନିଜର ଗାଁକୁ ଯିବେ ଏବଂ ଗାଁରେ ସ୍କୁଲରେ ସର୍ବପ୍ରଥମେ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି କହିବା ଆମେ, 7 ତାରିଖ ଦିନ ବାଙ୍ଗରିପୋଷି ଠାରେ ଏକ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ଦୀର୍ଘ ଦିନ ଧରି ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ଯୋଉ ଆଶା ରହିଥିଲା, ବୁଢ଼ାମରା ଚାକୁଳିଆ କୁହନ୍ତୁ, ବାଦାମପାହାଡ଼ ରେଳ କଥା କୁହନ୍ତୁ, ତିନୋଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ମହାମହିମ ଦୀର୍ଘ ଦିନରୁ ପ୍ରତିଶ୍ରୁତି ଦେଇଥିଲେ ମୟୂରଭଞ୍ଜରେ ଏଇ ରେଳ ପଥକୁ ସେ ସମ୍ପୂର୍ଣ୍ଣ କରିବେ ଏବଂ ତାରି ଏବେ ଶିଳାନ୍ୟାସ କରିବାକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଏଠାକୁ ଆସିବେ ଏବଂ ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ଏବଂ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ରହିବାର କାର୍ଯ୍ୟକ୍ରମ ଯାହା ସ୍ଥିରକୃତ ହୋଇଛି।
ସତ୍ୟଜିତ, ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଅନୁଧ୍ୟାନ କରାଯାଇଛି? ଏଡିଜି କେମିତି ପହଞ୍ଚିଲେ, କୋଉଠି ହେଲିପ୍ୟାଡ୍ ରହିବ, ଆସିବ, ଅବତରଣ କରିବ, ସେ ବାବଦରେ କେମିତି ରୁଟ୍ ହେବ, କେଉଁ କେଉଁ ଜାଗାକୁ ଯିବେ, ଯେଉଁ ଯେଉଁ ଜାଗାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି ସେଠି ତମାମ ସୁରକ୍ଷା ବ୍ୟବସ୍ଥାକୁ ନେଇ କେମିତି ନିରୀକ୍ଷଣ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଆମେ କହିବୁ, ଯେତୋଟି ଅସ୍ଥାୟୀ ହେଲିପ୍ୟାଡ୍ ହେଇଛି, ପ୍ରାୟ 4ଟି ଅସ୍ଥାୟୀ ହେଲିପ୍ୟାଡ୍ ହେଇଛି, ସେଇ ହେଲିପ୍ୟାଡ୍ ମାନଙ୍କରେ ପହଞ୍ଚିଛନ୍ତି ଏଡିଜି ପହଞ୍ଚିଛନ୍ତି, ଡିଆଇଜି ପହଞ୍ଚିଛନ୍ତି, ଅବିନାଶ କୁମାର ଡିଆଇଜି ପହଞ୍ଚିଛନ୍ତି, ପୂର୍ବାଞ୍ଚଳ ଡିଆଇଜି ଯିଏ ଅଛନ୍ତି ସତ୍ୟଜିତ ନାୟକ, ସିଏ ମଧ୍ୟ ପହଞ୍ଚିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି ଏବଂ କହିପାରିବା ପ୍ରାୟ 50 ପ୍ଲାଟୁନ ଫୋର୍ସ ମୁତୟନ ହେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏବଂ ବାଙ୍ଗରିପୋଷି ଅଞ୍ଚଳରେ।
ତେଣୁ ଏଇ ସୁରକ୍ଷା ବଳୟରେ, ଏକ ପ୍ରକାର ସୁରକ୍ଷା ବଳୟରେ ରଖାଯାଇଛି। ଯେ ସବୁ ସ୍ଥାନକୁ ମହାମହିମ ରାଷ୍ଟ୍ରପତି ଯିବେ, ସେ ସବୁ ସ୍ଥାନକୁ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଯେଭଳି ଭାବେ କୌଣସି ଅଘଟଣ ନ ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମୟୂରଭଞ୍ଜ ଜିଲ୍ଲା ପୋଲିସ। ଏବଂ କେବଳ ମୟୂରଭଞ୍ଜ ଜିଲ୍ଲା ପୋଲିସ ନୁହେଁ, ବହୁ ପଦାଧିକାରୀ ମାନେ ମଧ୍ୟ ବାହାରୁ ମଧ୍ୟ ଆସି ଏଠାରେ ଉପସ୍ଥିତ ହୋଇସାରିଲେଣି ଏବଂ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଏବଂ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଏସପି ସେମାନେ ମଧ୍ୟ ବେଶ ତତ୍ପରତା ସହିତ ଏହାକୁ ତଦାରଖ କରୁଛନ୍ତି ଏବଂ କିଭଳି ଭାବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସଫଳତାର ସହିତ ହୋଇପାରିବ ଏବଂ ତା ଉପରେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଛି ଏବଂ କିଭଳି ଭାବେ ତାକୁ ସଫଳ କରାଯାଇପାରିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏକଦମ ଅଣ୍ଟା ଭିଡ଼ିଛି କହିପାରିବା ଆମେ ବର୍ତ୍ତମାନ ସମୟରେ। ତେବେ କେବଳ ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଆସନ୍ତା 6 ତାରିଖ ଦିନ ଆସି ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିବେ, ନିଜ ଜନ୍ମ ମାଟିରେ ପହଞ୍ଚିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ନିଜ ଜନ୍ମ ମାଟିରେ ଯୋଗ ଦେବାର
ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଠି ରାଷ୍ଟ୍ରପତି ଯୋଗଦେବେ ଏବଂ ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଥା ଆକୁ ନେଇକି ନିରୀକ୍ଷଣ କରାଯାଇଛି, ସୁରକ୍ଷା ସମୀକ୍ଷା କରିଛନ୍ତି ଏଡିଜି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଲାଇଭ୍ରେ ଥିଲେ ସତ୍ୟଜିତ ସୋମ।